ରାସ୍ତା ତିଆରିର 3 ମାସ ହୋଇନି, ଉଠିଲାଣି ପିଚୁ। କିଛି ରାସ୍ତା ତିଆରି କାମ ଏବେ ବି ସରିନି, ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ହାତରେ ଧରିଲେ ମେଞ୍ଚା ମେଞ୍ଚା ପିଚୁ ଉଠି ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ନିକଟରେ ଥିବା ଚଣ୍ଡିପାଲି ଗାଁରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହାତରେ ଉଠେଇଲେ ଉଠିଯାଉଛି ପକ୍କା ରୋଡର ପିଚୁ। କିଏ କହିବ ଏ ରାସ୍ତା କାମ ମାତ୍ର 3 ମାସ ହେଲା ହୋଇଛି। ଏହା ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର କନସିଂହା ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିପାଲି ଛକ ରାସ୍ତା। ଏହି ରାସ୍ତା ଦେଇ କନସିଂହା, ସାରସମାଲ, ଚରପାଲି, ନାଗେନମାଲ, କେନ୍ଦୁଭଟ୍ଟା, ହଲକାଦୁତାର ଭଳି ଅନେକ ଗାଁର ଲୋକେ ଯାଆସ କରନ୍ତି। ଗ୍ରାମବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ ଏହି ରାସ୍ତା ତିଆରି ହୋଇଛି। ଏଥିପାଇଁ ଗତବର୍ଷ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଜୁନ୍ 2018ରେ କନସିଂହାଠାରୁ ଚଣ୍ଡିପାଲି ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ ହୋଇଥିଲା। ମାର୍ଚ୍ଚ 2019ରେ କାମ ସରିବା କଥା। ଡେଡ୍ଲାଇନ୍ ସରିଯାଇଥିଲେ ମଧ୍ୟ ରାସ୍ତା କାମ ସରିନି। ଆଉ ଯେତିକି କାମ ସରିଛି ତାହା କେତେ ମଜବୁତ ତାହା ଜଳଜଳ ହୋଇ ଦିଶୁଛି।
ଏ ରାସ୍ତାଟା ବନବାର ନି ସରବାର ତେଲ ଆରୁ ସବୁ ଗାଡ଼ ଖାଲ ହେଇଗଲାନ, ଡ୍ୟାମେଜ୍ ହେଇଗଲାନ, ସବୁ ପିଚୁ ଉପୁଡ଼ି ଯାଉଛେ, ବଡ଼ ବଡ଼ ଖାଲ ହେଇଗଲାନ। ଗାଡ଼ି ମଟର ମାନେ ସେଥିରେ ପଡ଼ିକରି ଲୋକ ହିଟି ପଡ଼ୁଛନ୍। ଠିକାଦାରର ସବୁ ମଧୁଚନ୍ଦ୍ରିକାରେ ଏଇଟା ସବୁ କାମ ମାନେ ହଉଛେ, ସବୁ ପିସି କାରବାର ସବୁ ହଉଛେ ଏଇଟା।
ପୁରା ଖରାପ ବୋଲେ ତାନେ ତାର ଆଜ୍ଞା ଯେତ୍କି ତାନେ ପରିମାଣ ମିଶବାର କଥା ପିଚୁ ବି ତାନେ ହେ ହିସାବରେ ମିଶି ଆଜ୍ଞା। ଡୁଲି ବାହାଲ ଭଲ ଅଛେ, ଆୟର କି ରାସ୍ତା ଭଲ ଅଛେ ଆଜ୍ଞା। ଆଜ୍ଞା ଇଟା ଦେଖୁନ୍ କଞ୍ଚା ରାସ୍ତା ସାର୍ ବୋଇଲେ ଇ ବାଟେ ଆମେ ଭଲସେ ଯାଇପାରୁଛୁ। ଇ ବାଟେ ତାନେ ଦେଖୁନ୍ ତ ହେଟା ତାନେ ଶଲା ଲେଡ଼ିଜ୍ ପର୍ସନଟେ ବସେଇକିରି ଗଲେ ବି ତାନେ କେନା ଫିକି ହେବା ଯେ ତାନେ।
ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ମେଟାଲ ଓ ମରମ ଉପରେ ରୋଲର ଚଲାଯାଇ ନଥିବା ବେଳେ ବର୍ଷା ବେଳେ କାମ ହୋଇଥିବାରୁ ରାସ୍ତା ଦବିବା ସହ ପିଚୁ ଉଠିବା ଆରମ୍ଭ କଲାଣି। କଲଭର୍ଟଗୁଡ଼ିକର ଉଭୟ ପାର୍ଶ୍ୱରେ ରାସ୍ତା ଦବିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ଲୋକ ହଇରାଣରେ ପଡ଼ୁଛନ୍ତି। ସେପଟେ ଏ ସମ୍ପର୍କରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଏହି ବାବଦରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ରାସ୍ତାର ସବୁ ଆଡ଼କେ ତ ଉଫରି ଗଲାନ ପୁରା ପ୍ରାୟ। ଆରୁ ଯେନ୍ ଜାଗାରେ ଗାଡ଼ି ବ୍ରେକ୍ ମାରିଦେଲେ ସେ ଜାଗାରେ ତାମାନେ କାଦୋ ବାହାରି ଯାଉଛେ ତଲୁ। ହଁ, ଟିକେ ବର୍ଷା ହେଲା କି ତାନେ କାଦୋ ବାହାରି ଯାଉଛେ। ଟିକେ ବର୍ଷା ହେଲା କି ଯେନ୍ ଜାଗାରେ ବି ବ୍ରେକ୍ ମାରବେ ସେ ଜାଗାରେ ପୁରା, ଆରୁ ମୋଟର ସାଇକେଲର ଏନ୍ତା ତାର ଷ୍ଟାଣ୍ଡ ମାରିଦେଲେ ସେ ଜାଗାରେ ବୁଡ଼ି ଯାଉଛି, ପୁରା ଷ୍ଟାଣ୍ଡ ବୁଡ଼ି ଯାଉଛି।
ଚଣ୍ଡିପାଲି ରାସ୍ତା ଯଦି ଖରାପ ହେଇଯାଇଛି, କମ୍ ଦିନ ଭିତରେ ଯଦି ତାର ନିର୍ମାଣ ହେଇଥିବ, ତାହେଲେ ମୁଁ PDDRDଙ୍କ ସାଙ୍ଗରେ କଥା ହେବି, ସେ ତାଙ୍କର ଟିମ୍ ପଠାଇବେ ଏବଂ ତାକୁ ଅନୁଧ୍ୟାନ କରିବେ ଏବଂ ଯେଉଁମାନେ ଯଦି ଭଲ କାମ କରିନାହାନ୍ତି ତାହେଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟ ଅବଧି ସରିଯାଇଥିବା ବେଳେ କାମ ସରିନି ସତ, ହେଲେ ରାସ୍ତାର ମାନ ଏମିତି ହୋଇଛି ଯେ ଲୋକେ ପକ୍କା ରୋଡ ଅପେକ୍ଷା ପୂର୍ବରୁ ମୋରମ ରାସ୍ତା ଭଲ ଥିଲା ବୋଲି କହିଲେଣି। ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।